ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଏଇଟା ଆମେ ସାଇମନର ବାପାକେ ନେଇକି ଯାଉଛୁଁ, ଗଡ଼ପୋଷ ଛକ ପହଞ୍ଚି ଆସୁଥିବେ। ତ ସେ ବି ସକାଲୁ ନି କହିକି ମୁଇଁ ଯାଉଛେଁ କହିକିରି, ତ ସେ କହେ ସେକେଣ୍ଡ ହାଫ୍ରେ ତାଙ୍କର ଛୁଟି ହେଇଗଲା ବୋଲେ ସେ ତାପରେ ଫେର୍ ଭାବଲେ ଯିସିଁ କହିକିରି। ତ ସେ ଆସିଲେ ଆଉ ଏଇଟା ଫୋନ୍ କରିଥିଲେ, ଅଧା ବାଟେ ଝାରସୁଗୁଡ଼ା ହେଇଥିଲେ ବେଲେ ଫୋନ୍ କରିଥିଲେ ଆସିଯିବ କହିକିନା। ତ ଏଇଟା ଏଖେନ୍ ପହଞ୍ଚା ପହଞ୍ଚି ହଉଛନ୍ ବୋଧେ। ତ ଏଇଟା ମୋର୍ ବାପା ବି କେନ୍ ଆଡ଼େ ପଲେଇଛନ୍, ମୋର୍ ମା ବି ନି ଗାଧି ବେଲେ ଏଇଟା ଆମେ ମୁଇଁ ଆଉ ସାଇମନ୍ କରି ଏଇଟା ଯାଉଛୁଁ ତାଙ୍କେ ନେଇକେ। ଜଲ୍ଦି ଜଲ୍ଦି ଆସିଯିମୁ, ହାତୀ ହୁତା ଫେର୍ ଆସିଛେ କହୁଛନ୍ ବେଲେ ଜଲ୍ଦି ଆସିଯିବ, ଇଆଡ଼େ ନି ରହିବ କହିଲେ। ତ ଆମେ ଏଖେନ୍ ବାହାରୁଛୁଁ। ଆଦେ, ଏଖେନ୍ ପାପା ଆସବେ। ହାଦେ ରେ, ପାପା ଆସଲେ ନ, ହାଦେ, ପାପା ଦେ ବସ୍ ଥି ଆସ। ଏଇଛେ ପାପା, ଦେଖା ତ। ହାଦେ ପାପା, ଦେଖି ପାଇଲୁ? ହାଦେ। ଇରେ ବାବା, ପାପା ଆସୁଛନ୍ ଆଦେ। କହ ପାପା, I.
Papa, I. I.
Papa, ଆଦେ ଦେଖ ତ। ପାପା।
ପାପା।
ଆଦେ ପାପା।
ପାପା। ପାପା।
ଚାଲ ଭିତରେ ଚାଲ।
ତମେ ପଛଆଡ଼େ ବସୁଛ ତୁମେ?
ପଛଆଡ଼େ ବସମା। ଦେ।
ଦୁକାନକେ ପହଞ୍ଚି ଗଲୁ ନା ବାବୁ? ହାଦେ, ହାଦେ। ଦିଦି। ଏଇଗୁରା ଦୁକାନକେ ଆଏସନ୍ କି ନିହି, ଅଧା ସାମାନ ତ ଇନର୍ ଖାଇଦେସନ୍। କାହିଁ ଗଲୁ ରେ? ଏଇଗୁରା ନ ଚରି ଦେବେ ସବୁ। କେନ୍ତା ଲାଗୁଛେ? ଧର।
ଆଦେ, ଆଦେ, ଆଦେ।
ମର୍ଚି ବି ଦିଆ ହେଇଛେ ନା।
ହଁ, ହେଲେ ଚଲବା। ହଁ, ଦେ।
ଆଦେ।
ତୋଲ୍ ନେ ପକେଇଦେଲ ନ।
କାହିଁ?
ଘର ପହଞ୍ଚି ଗଲୁ ଆମେ। ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ଫିର୍ ସେ ଜୁହାର। ଇଟା ତାର୍ ଆର ଦିନର ସକାଲର ଭିଡିଓ ଏ। ଆଉ ଘରକେ ଆସଲା ପରେ ଆଉ ମୁଇଁ ଭିଡିଓ ନି ବନେଇ। ଆଉ ଇଟା ସକାଲ ବେଲୁ ଇଟା ମର୍ଣ୍ଣିଂ ୱାକ୍ ଲାଗିନ୍ ଇଟା ବାହାରୁଥିଲୁ ବେଲେ ଇଟା ଭିଡିଓ ଗୁଟେ ବନାଲି। ଆଉ ମୋର୍ ବାପା ସାଙ୍ଗେ 3-4 ଦିନ ହଉଥିଲା, ଆମେ ଚାଲବାରଟା ଷ୍ଟାର୍ଟ କରିଥିଲୁ। ଆମର୍ ଇ ପାହାଡ଼ ନେ ଆଦେ ଦିଶୁଛେ ଇଟା, ଇ ପାହାଡ଼ ନେ ହାତୀ ମାନେ ଆଏସନ୍ ଆଉ ଆସିଛନ୍ ବି ଏଖେନ୍। ତ ଇଟା ହେଇଥିଲା ନା, ଆମେ ଟିକେ ସକାଲ ସକାଲ ହେଇନେସି ଆଉ ଆଏସୁଁ। 6 ବଜେ, 6 ବଜେ ବି ତ ଅନ୍ଧାର ଅନ୍ଧାର ଥିସି ଯେ 6 ବଜେଟା ଚଲବା, ନାହେଲେ ମୋର୍ ବାପା ଆଉ 4-5 ବଜେ ଆସୁଥିଲେ। ତ ଇଟା ସାଇମନର ବାପା ଆସିଛନ୍ ବେଲେ ତାଙ୍କେ ବି ନେଇକିରି ପଲେଇ ଆସ୍ଲୁ। ଗାଁନେ ଟିକେ ଚାଲବାରର ମଜା ଅଲଗା। ହେ ଷ୍ଟାଣ୍ଡକେ ହେଲେ ଟିକେ ଫୋଲ୍ଡ କରିଦିଅ। ଇଟା ଆମେ ଏତ୍କି ଦୂର ଆସ୍ଲୁ, ଆଉ ତାପରେ ଇଆଡ଼ୁ ରିଟର୍ନ କରୁଛୁଁ, ବେଶୀ ବି ନି ଚାଲୁଁ। ଏ ଦେଖୁନ୍, ଇଆଡ଼େ ଡଙ୍ଗାଜୋର ଅଛେ, ଗଡ଼ପୋଷ, ବାମରା, କୁଚିଣ୍ଡା 71 ଆଉ ବାମରା 25। ଦେଖୁନ୍, ଇଆଡ଼େ ଗାଁର ନଜାରା ଦେଖୁନ୍, କେତେ ଭଲ୍ ଦିଶୁଛେ ନା? ସବୁଆଡ଼େ କୁହୁଡ଼ି ହେଇଯାଇଛେ। ଏଖେନ୍ ଟିକେ ସକାଲ ହେଇଗଲା ବେଲେ ଟିକେ କମ୍ ଅଛେ, ନାହେଲେ ପୁରା ସେ ରାତି ଆସୁଥିଲୁ, ଦିନେ 5 ବଜେ ଆସିଥିଲୁ, ପୁରା କିଛି ନି ଦିଶୁଥାଇ। ଦେଖୁନ୍, ପୁରା କୁହୁଡ଼ି ସବୁ।
ତ ଇଟା ମୋର୍ ବାପା ସାଙ୍ଗେ ହେଇଗଲାନ 4-5 ଦିନ ଆମେ ଚାଲି ଚାଲି ଆସୁଥିଲୁ। ମୁଇଁ ଆଉ ଭିଡ଼ିଓ ନି କରି, ଇଟା ଆଜ୍ ଦେଖଲୁ, ଚାଲ ଯିମା କହିଲୁ ବୋଲେ ଇଟା ଭିଡ଼ିଓ କରଲୁ। ସିନେରୀ ଲେଖେ ଦିଶୁଛେ ନା? ଦେଖ, ସିନେରୀ ଲେଖେ ଦେଖୁଛନ୍, କେନ୍ତା ପୁରା ସିନେରୀ ଲେଖେ ଦିଶୁଛେ। ଆମର ଇଟା ଗାଁ ଇଆଡ଼େ ତଲ୍ ଆଡ଼େ, ଆଉ ସେ ପାହାଡ଼ର ସାଇଡ୍ ଆଡ଼େ ଆମର ଘର ଅଛି। ଆମେ ସେ ପାହାଡ଼କେ ଗୁଟେ ରାଉଣ୍ଡ ମାରିକିରି ଆସଲୁ। ଇଦି ଇ ଗଛ ମାନେ ଅଛେ ଯେ ଭଲ୍ ଦିଶୁଛେ ନି କେଁ? ଇ ଖଜୁର ଗଛ ସବୁ। ଇଆଡ଼େ। ଇଆଡ଼େ ଦେଖ, ମୋର୍ ବାପା ଠେଙ୍ଗା ଧରିକିରି ଆସିଛନ୍। କୁକୁର ମାକଡ଼ ଗୁଡ଼ା ବେଶୀ, ଯଦି ହାତୀ ଆଏଲା ହେଲେ ହାତୀକେ ବି ମାରବେନି କେ? ଦେଖିକିରି ନ ଡରି ଯିବା ବାପାକେ। ଇଆଡ଼େ ତ ଆଉ କୁହୁଡ଼ି ଦିଶଲା ନା, ପୁରା ଧୁକୁଛେ। ଇଆଡ଼େ ଦେଖୁନ୍, ଇଆଡ଼େ ପୁରା ଖେତ ଗୁରା, ଆଉ ଇଆଡ଼େ ଏନ୍ତା ଅଛେ, ବହୁତ ଭଲ୍ ଦିଶୁଛେ। କ୍ୟାମେରା ଥି ଜନା ପଡୁଛେ କି ନି, ଭିଡ଼ିଓ ଥି, ଆମକେ ରିଏଲରେ ଦେଖିଲେ ପୁରା ବହୁତ ସୁନ୍ଦର ଦେଖାଯାଉଛେ। ଆମେ ତିନି ଜଣ ଆଏସୁଁ, ମୋର୍ ମା ବି ଆସ୍ମି କହୁଥିଲେ ଯେ ସେ ତାଙ୍କର୍ କହେସିଁ, ଆମର୍ ସାଇମନ୍ ବି ତାକେ ଜୁଗବାର୍ ଲାଗି ବି ଲୋକ୍ ଦରକାର, ତ ସେଇଥିର୍ ଲାଗି ଆମେ ମୋର୍ ମାକେ ଛାଡ଼ିକିରି ଏଇଟା ମୋର୍ ବାପା ସାଙ୍ଗେ ଆଏସୁଁ। ଇ ଚଢ଼େନଟା ଚଢ଼ବାର୍ ଲାଗି ମହା ମୁସ୍କିଲ ଲାଗିଯିସି। ଦୁଇଟା ଚଢ଼େନ୍ ଅଛି। ଇ ଆସବାର୍ ବେଲେ ତ ଉତରେନଟା କିଛି ଜନା ନି ପଡୁଥାଏ, ଏଖେନ୍ ଚଢ଼ବାର୍ ବେଲେ ପୁରା ଗରମ ବାହାରି ଯିସି ଟିକେ ଦୂରଟା। ଓହୋ, ଦେଖୁନ୍, ଇଆଡ଼େ ପୁରା ଉତରେନ୍ ଅଛି। ଏଟା କେତେ ଚଢ଼େନ୍, ଦୁଇଟା ଚଢ଼େନ୍ ଅଛି। ହାୟ, ନାକୁ ପୁରା ପାଏନ୍ ବାହାରି ଗଲାନ। ଥଣ୍ଡା ହେଇଯାଉଛେ ବେଲକେ ଆଉ ନାକନୁ ସବୁଦିନ ପାଏନ୍ ବାହାରି ଯିସି, ଏନ୍ତା ଥଣ୍ଡା ଥଣ୍ଡା ହେସୁଁ ବେଲେ। ଆଦେ ଇନେ ହାତୀର ସାଇନ୍ ବୋର୍ଡ ଅଛେ। ଇ ବାଟୁ ନ ହାତୀମାନେ ପାର୍ ହେସନ୍, ସବୁବେଲେ ତ ନି, କେବେ କେନ୍ତା। ତ ପ୍ରାୟ ଟାଇମ୍ ପାର୍ ହଉଥିବେ ବେଲେ କାରଣ ଦେଖିଥିବେ। ତ ଇନେ ବି ବୋର୍ଡ ଲଗା ହେଇଛେ, ଏଇ ସାଇନ୍ ବୋର୍ଡଟା। ଇଆଡ଼ୁ ଯିସନ୍ ଯେ ଆମର୍ ସେ ଘର୍ ଆଡ଼ର୍ ସେ ପାହାଡ଼ ଆଡ଼େ, ଇଟା ତ ସେ ପାହାଡ଼, ସେମାନେ ଯିସନ୍ ଆଉ ରହେସନ୍ ଆମର୍ ସେ ଘର୍ ପାଖର୍ ହେ ପାହାଡ଼ ଜଙ୍ଗଲ ଥି। ଆଉ ଇଆଡ଼ୁ ଦେଖୁନ୍, ଏନ୍ତା ଅଛି, ଗୁଟେ ଗୁଟେ ଘର୍ ଅଛେ ଇଆଡ଼େ, ବେଶୀ ଘର୍ ବି ନିନ। ଓହୋ, ଥକା ଲାଗି ଯାଉଛି। ଗାଁନେ ମର୍ଣ୍ଣିଂ ୱାକ୍ କରବାଟା ଗୋଟେ ଅଲଗା ମଜା ଲାଗ୍ସି। ଗାଁନେ ବେଶୀ ଲୋକ୍ ମର୍ଣ୍ଣିଂ ୱାକ୍ ନି କରନ୍। ଆମେ ମାନେ ନ ଖାଲି ହଉଛୁ ମର୍ଣ୍ଣିଂ ୱାକ୍ କରୁଛୁ, ଆମେ ନ ମୋଟା ଅଛୁ। ଗାଁନେ ନହେଲେ ସଭେ ପତଲା ପତଲା ଅଛନ୍। ଆମର୍ ଘରର୍ କହିଲେ ମୋର୍ ବାପା ଆଉ ମୁଇଁ ମୋଟା। ଇ ରାସ୍ତା ଯେନ୍ତା ଅଛେ ଯେ ପାହାଡ଼ ଚଢ଼ଲା ସଙ୍ଗେ ସମାନେ। ଇଆଡ଼େ ଦେଖୁନ୍, ଇଟା ଇଆଡ଼େ ତ ଗୋଟେ ଫାଷ୍ଟ ଚଢ଼େନ୍ ଥିଲା, ଇଟା ସେକେଣ୍ଡ ଚଢ଼େନ୍ ଏ, ଦୁଇଟା ଚଢ଼େନ୍ ଅଛେ। ତ ଇନେ ବି ଆସିକିରି ଚାଲବାରଟା ବି ପୁରା ଏକ୍ସରସାଇଜ ସାଙ୍ଗେ ସମାନ ହେଇଯାଉଛେ। ଓହୋ, ପାହାଡ଼ ଚଢ଼ଲି ଲେଖେ ଲାଗିଯିସି ଇଆଡ଼େ ବି ଆସଲେ।